ନମସ୍କାର, good afternoon, welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। 2ଟାକୁ 10 ମିନିଟ୍ ବାକି ଅଛି। ତ ମୋର ଏବେ ସବୁ କାମ ସରିଲା ଲଞ୍ଚ ଛାଡ଼ିକି। ଲଞ୍ଚଟା ମୁଁ ଅଧା କରିଛି, ମାନେ ଆଜି ଲଞ୍ଚ ମେନୁରେ ଅଛି ରାଜମା ଚାୱଲ ଆଉ ତା ସହିତ ରାଜମା ଚାୱଲ ନାହିଁ, ରାଜମା ଆଉ ତା ସହିତ ଯେହେତୁ ଭାତ ବନେଇଥାନ୍ତି, ବଟ୍ ମୁଁ ଭାବିଲି କି ପାଳଙ୍ଗ ଯେହେତୁ ଅଛି, ପାଲଙ୍ଗ ପକେଇକି ଗୋଟେ ପଲଉ ଟାଇପ୍ର ବନେଇଦେବି। ତ ଅଧା ପ୍ରିପାରେସନ୍ ହେଇଛି, ଏବେ ଖାଲି କୁକର୍ରେ ସିଟି ଲଗେଇବି। ଆଜି କ'ଣ ହେଲା ଆକ୍ଚୁଆଲି, ସେ ଯେଉଁ ସିଙ୍କର ସକାଳୁ ମୁଣ୍ଡ ଖରାପ, ସେଇ ପଛରେ ଲାଗିଛି ମୁଁ। ସିଙ୍କରେ କ'ଣ ହେଇଛି, ପାଣି ଟପ୍ ଟପ୍ ପଡ଼ିକି ପୁରା ସେଇ ଭିତରଟା, ମାନେ ସିଙ୍କର ତଳ ପର୍ସନଟା ଟିକେ ଓଦାଳିଆ ଓଦାଳିଆ ଲାଗୁଛି। ତ ଓଦାଳିଆ ହେଇଯିବାରୁ ସେ ପାଣି ପୁରା ଲିକ୍ ହେଇକି ତଳକୁ ବାହାରୁଛି ଏବଂ ତଳକୁ କୁଆଡ଼େ ବାହାରୁଛି ପାଣି କହିଲା ବେଳୁ ସେ ଭିତରେ ଯାଇକି ଲିକ୍ ହେଇଛି। ତ ସେଇ ସବୁକୁ ମାନେ ସଫାସଫି କରୁ କରୁ ଟାଇମ୍ ହେଇଗଲା। ଆଜି ଆଉ ଘର ପୋଛା ପୋଛି ମାରିଲିନି, ବାସନ ବି ଥିଲା। ଏବେ ଯେହେତୁ ବେଙ୍ଗଲୋରର କ୍ଲାଇମେଟ୍ ଏତେ ଗନ୍ଧିଆ ହେଇକି ଅଛି, ମୁଁ ଆପଣମାନଙ୍କୁ କ'ଣ କହିବି, କେଉଁଠି କ'ଣ ବର୍ଷା ହେଉଥିବ କି ଖରା ହେଉଥିବ କି, ଏଇଠି ଏତେ ବର୍ଷା ତ ବର୍ଷା, ଶୀତ ବି ତା ସହିତ ହେଉଛି। ତ ସେଥିପାଇଁ ବୋଲି ଆଉ କିଛି ଭଲ ବି ଲାଗୁନି କରିବା ପାଇଁ। ଆଉ କାଲି ରାତିରେ ସେଥିପାଇଁ ସେଇ ପାଣିର ଟେମ୍ପରେଚର ଯେଉଁ ହାଇ ଥିଲା କାଲି ଆଉ ନ ବାଜିକି ବେଶୀ ହେଇଯାଇଥିଲା। ଆଜି ସକାଳୁ ସେଇ ସବୁ ମାଜିଲି। ଦୋସା ଆଜି ବନେଇଥିଲି, ତ ଦୋସା ଆମେ ଖାଇଲୁ। ଏବେ ଯେହେତୁ ଲଞ୍ଚ ଖାଇ, ମାନେ ଲଞ୍ଚ ବନେଇବି, ପଣ୍ଡାବାବୁ ଟିକେ ରେଷ୍ଟ ନେଉଛନ୍ତି, ତ ସିଏ ରେଷ୍ଟ ନେବା ଭିତରେ ମୁଁ ଟିକେ ସିଟିଟା ମାରିଦେବି। ଆଉ ଦେଖନ୍ତୁ, ସିଙ୍କଟା ପୁରା କ୍ଲିନ୍ କଲି, ତଥାପି ବି କେମିତିଆ ସବୁ ହେଇଯାଇଛି, ବ୍ଲାକ୍ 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 ଟିକେ ଟିକେ ହେଇଯାଇଛି ତଳଟା। ମାନେ ତଳଟା ଆକ୍ଚୁଆଲି ଆମେ କାଠ ପକେଇ ନଥିଲୁ, କାହିଁକିନା ସିଙ୍କରେ କ'ଣ ହୁଏ ନା, କେତେବେଳେ କେତେବେଳେ ପାଣି ଫାଣି ବି ରହେ। ତ ସେଥିପାଇଁ ବୋଲି କେବେ ବି ଆମେ ମାନେ ସେଇ ପ୍ଲାନିଂରେ ଆମେ ମାନେ ପ୍ଲାଏ ପକେଇ ନଥିଲୁ। ତ ଏଇଟା ପୁରା ସିମେଣ୍ଟଟା, ଆଉ ସିମେଣ୍ଟରେ ଜାଣିଛନ୍ତି ପାଣି ଫାଣି ପଡ଼ିଲା ମାନେ ଟିକେ ତ ଦାଗ ଫାଗ ହେଇଯାଏ। ସେଇଥିରେ ମୁଁ କ'ଣ କରୁଥିଲି, ଯେଉଁ ପଲିଥିନ୍ ଗୁଡ଼ା ଆସେ ନା ବାହାରୁ, ସେଇ ସବୁ ଭିତରେ ସବୁ ଡମ୍ପ କରିଦେଉଥିଲି, ତାକୁ ଗୋଟେ ଜାଗାରେ ରଖିଲି। ତ ଏବେ ବହୁତ ସାରା ସ୍ପେସ୍ ଖାଲି ହେଇଗଲା। ଦେଖନ୍ତୁ, ଏଇସବୁ ପଲିଥିନ୍ ଫଲିଥିନ୍ ବହୁତ ସାରା ସ୍ପେସ୍ ଖାଲି କରିଦେଇଛି। ତ ଏବେ ଆଉ କିଛି ରଖିବା ଦରକାର ନାହିଁ। ଆଉ ୱାନ୍ସ ମାନେ ଏମିତିଆ ଯେଉଁ ପାଗ ଦେଉଛି ନା, ଯଦି କ୍ଲିନ୍ ବି ରଖା ହଉନି, ତାହେଲେ କେମିତିଆ ଗୋଟେ ସ୍ମେଲ୍ କରୁଛି। ତ ଚାଲନ୍ତୁ ବନେଇ ଦିଏ ପଲଉଟା, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଘରେ ଆପଣମାନେ ସିମ୍ପଲ୍ ୱେରେ ହେଲ୍ଦି ପାଲକ ପଲାଉ କେମିତି ବନେଇବେ, ସେଇଟା ମୁଁ ସେୟାର କରୁଛି। ପ୍ରଥମେ ସୋରିଷ ତେଲ ନେଇଗଲି। ସବୁବେଳେ ସୋରିଷ ତେଲ ହିଁ ମୁଁ ୟୁଜ୍ କରିଥାଏ, ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ତାପରେ ଟିକେ ତେଜପତ୍ର, ଗୋଟେ ଟିକେ ଛୋଟ ଡାଲଚିନି ଆଉ ଅଳେଇଚ, ତା ସହିତ ଜିରା ଟିକେ ଫୁଟେଇଦେଲି, ପିଆଜ ପକେଇଦେଲି। ତାପରେ ଏଇଠି ପକାଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ସବୁଗୁଡ଼ାକୁ ଭଲସେ ଟିକେ ଫ୍ରାଏ କଲା ପରେ ଏଇଠି ସୁଇଟ୍ କର୍ନ ପକାଉଛି, ଯେଉଁଟାକି ମୋ ପାଖରେ ଫ୍ରୋଜେନ୍ ଥିଲା। ତାପରେ ଶୁଖା ମସଲା, ଯେମିତିକି ରେଡ଼୍ ଚିଲି ପାଉଡ଼ର ଟିକେ, ଜିରା ଧନିଆ ପାଉଡ଼ର ଆଉ ତା ସହିତ ଟିକେ ଗରମ ମସଲା। ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବେ। ମିକ୍ସ କଲା ପରେ ମୁଁ ପାଲକକୁ ବଏଲ୍ କରିକି ତାକୁ ପ୍ୟୁରି ବନେଇ ଦେଇଛି ଏଇଠି। ତ ସେଇ ପ୍ୟୁରିଟା ମୁଁ ଆଡ଼୍ କରୁଛି। ଆପଣମାନେ ଯଦି ପ୍ରିଭିୟସ୍ ନାଇଟ୍ରୁ ଏସବୁ ପ୍ରିପାରେସନ୍ କରିଥିବେ, ତାହେଲେ ସକାଳୁ ବହୁତ ଇଜି ହେଇଯାଏ। ତ ଆପଣମାନେ ଦେଖିପାରୁଛନ୍ତି, କଲର୍ଟା ବି ବହୁତ ବଢ଼ିଆ ଆସିଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଜିରା ରାଇସ୍, କାହିଁକିନା ଜିରା ରାଇସ୍ଟା ଟିକେ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତାପରେ ଚାଉଳ ପକେଇକି ଭଲସେ ଟିକେ ତାକୁ ଫ୍ରାଏ କରିଦେବି। ତାପରେ ଯେତିକି ଚାଉଳ ମୁଁ ପକେଇଛି, ସେଇତିଟା ମାନେ ଡବଲ୍ କ୍ୱାଣ୍ଟିଟିର ମୁଁ ପାଣି ଆଡ଼୍ କରିବି। ତ ଗୋଟେ କପ୍ ଯେହେତୁ ମୁଁ ଚାଉଳ ନେଇଥିଲି, ଏଥିରେ 2 କପ୍ ମୁଁ ପାଣି ଆଡ଼୍ କରିଦେଲି। ତାପରେ ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବା। ଲାଷ୍ଟରେ ମୁଁ ପକେଇବି ସ୍ୱାଦ ଅନୁସାରେ ଲୁଣ, ଆଉ ଲୁଣ ପକେଇକି ସିଟି ଲଗେଇଦେବେ ଗୋଟେ, ଜଷ୍ଟ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗେଇବେ ଆଉ ଦେଖିବେ ଆପଣମାନଙ୍କର ପାଲକ ପୁଲାଉ କେତେ ବଢ଼ିଆ ବନୁଛି। ଆଉ କମେଣ୍ଟ କରିକି ନିହାତି ଜଣେଇବେ।
ତୁ ନିଜେ ଦେଖିବୁ କେବେ ହେଲେ। ଆଙ୍କରେ ଆଙ୍କରେ ଦେ, ଆଙ୍କରେ ଏଇଟା ତୁ ଦେଖୁତା, ମୁଁ କାଟି। କିଛି କାଟିବନି ଧନ, ଆଉ କିଛି ନାହିଁ ତାରେ, ପୁରା ବାହାରି ପଡ଼ିଲାଣି। ଖାଲି ମୁଡି ଦେଲେ ବାହାରି ପଡେ। ତୁ ନିଜେ ମୁଡି ଦେ। ହଁ, ନିଜେ ମୁଡି ଦେ, ମୁଡେ, ନହେଲେ ଭିତରୁ ପେଲେ, ଭିତରୁ ପେଲେ। ହଁ, କରିଦଉନୁ, କରିଦେ, କରିଦେ। ଭିତରୁ କର ନା ବାହାରୁ କରେ, ଯୋଉଟା ହେଲେ କରେ, ବାହାରି ପଡିବ। ନାଇଁ କାଟିବନି। ଚଲ ଚଲ ଚଲ, ପାପା କବାଟ ବନ୍ଦ କରିଦା।
Like provide you by end of the day or maybe tomorrow. Because I just have a
actually ଆଞ୍ଜେଲର ନାଇକି ଦାନ୍ତ ଭାଙ୍ଗି ଯାଇଥିଲା, ଉଠିଗଲାଣି ଦାନ୍ତ, ନୂଆ ଦାନ୍ତ ଉଠିଗଲାଣି ଦେଖନ୍ତୁ। ତ ସେଇ ଦାନ୍ତଟାକୁ ପୋତା ହେଇନି ଏବେ ଯାଏଁ। ଏବେ ମନେ ପଡ଼ିଲା ତାର। କହ ଭଗବାନଙ୍କୁ, କହ ଭଗବାନ, thanks for new teeth.
My
Thanks for new teeth.
Thank my new teeth. Puna teeth. Bye. Bye. Tapi jota ya? Huh? Huh?
ଗଛ ଗଛ। ଚାଲ ଚାଲ ଚାଲ, ଗୋଡ଼ ଧୋଇ ଯା। Good evening. ତ ଟାଇମ୍ ହେଇଛି ଏବେ 6ଟା 15। ଠିକ୍ 6ଟାରେ ତଳକୁ ଆସିଲି। ଆକ୍ଚୁଆଲି ଆଞ୍ଜେଲକୁ ଯାଇଛି ସିଏ ଡ୍ୟାନ୍ସ କ୍ଲାସ୍। ତ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇନଥିଲି। ଆଞ୍ଜେଲ ଜଏନ୍ ହେଇକି ହେଇଗଲାଣି 3 ସପ୍ତାହ ଖଣ୍ଡେ ହେଇଗଲାଣି। ସପ୍ତାହକୁ ଦୁଇ ତିନିଟା ତାଙ୍କର କ୍ଲାସ୍ ରହେ, କେବେ ଦୁଇଟା ରହୁଛି, କେବେ କେବେ ତିନିଟା ରହୁଛି। ତ ସିଏ ଯାଇଛି ଡ୍ୟାନ୍ସ କ୍ଲାସ୍ ଆଉ ମୁଁ ଏଠି ଆସିଯାଇଛି ୱାକ୍ କରିବା ପାଇଁ। ତ ବ୍ଲୁଟୁଥ୍ ଲଗେଇ ଦେଇଛି, ଗୀତ ଶୁଣି ଶୁଣି ୱାକ୍ କରୁଥିଲି। ତାପରେ ଭାବିଲି କି ଆଉ ତ କିଛି ଭିଡ଼ିଓ ଫିଡ଼ିଓ କରିନି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଯେତେବେଳେ ଆଞ୍ଜେଲକୁ ଖୁଆପିଆ ସାରିଲା ପରେ ତାକୁ ଯେତେବେଳେ ଇଏ କଲି ନା, ସେ ଆଉ ଶୋଇଲାନି। ମୁଁ କହିଲି ଭଲ କଥା, 6ଟା ବେଳକୁ ଯେତେବେଳେ ଅଛି ତାର ଡ୍ୟାନ୍ସ କ୍ଲାସ୍, ଆଉ ନ ଶୋଇଲେ ହିଁ ଭଲ। ମୁଁ ଭାବିଲି କି ସେ ଟାଇମ୍ରେ ମୁଁ ବି ଟିକେ ୱାନ୍ ଆୱାର ଖଣ୍ଡେ ୱାକ୍ କରିଦେବି। ଆଜିକାଲି ତ ବେଶୀ କିଛି କରି ହେଉନି, ଜଷ୍ଟ ଟିକେ ଟିକେ ଯେତିକି ୱେଟ୍ ମେଣ୍ଟେନ୍ କରିବା ପାଇଁ ଟ୍ରାଏ କରୁଛି। ୱେଟ୍ଟା ମୋର ସେଇ ମେଣ୍ଟେନାନ୍ସରେ ଅଛି। ଆପଣମାନେ ପଚାରୁଥିଲେ କି ୱେଟ୍ କେତେ ଅଛି ଏବେ, ତ 67 ହେଉଛି ମୋର ଏବେ କରେଣ୍ଟ ୱେଟ୍। ମଝିରେ 68 ହେଇଯାଇଥିଲି, ଏବେ ପୁଣି 1 କିଲୋ କମିଛି କିଛି ନ କରିକି। ଜଷ୍ଟ ଖାଲି ୟୋଗା ଫୋଗା ଟିକେ କରୁଛି ସକାଳୁ, ବାସ୍ ସେତିକି। ବାସ୍ ଚାଲନ୍ତୁ, ଚାଲି ଚାଲି କଥା ହେଲା ବେଳକୁ ନା ପୁରା ଧଉଁସ ଉଠି ଯାଉଛି। ଟିକେ ଚାଲିଦିଏ, ତାପରେ ଦେଖାଉଛି। ଯଦି ଆଞ୍ଜେଲ କିଛି ଡ୍ୟାନ୍ସ ଫ୍ୟାନ୍ସ କରୁଥିବ, ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ଠିକ୍। ହ୍ୟାଲୋ, ତ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଏବେ ହେଲାଣି କେତେ? 9ଟା 15। ହଁ, ଠିକ୍ 9ଟା 15 ହେଇଛି। ଆଉ ମୋର ଏବେ ପ୍ରାୟ କାମ କିଚେନ୍ରେ ସରିଲାଣି, ଯେମିତିକି ରୁଟି ବନେଇବା, ଅଟା ଦଳା ଆଜି ନଥିଲା ତ ଅଟା ଦଳା ହେଲା, ଆଞ୍ଜେଲ ପାଇଁ ଭାତ ହେଲା, ଆଞ୍ଜେଲର ସବୁ ଟିକେ ହୋମୱାର୍କ ଫୋମୱାର୍କ କ'ଣ ଟିକେ ଚେକ୍ କଲି। ତାପରେ ବାସନ ଅଧା ଅଧି ମାଜି ଦେଇଛି, ଆଉ ବଡ଼ ବଡ଼ ଦୁଇ ଚାରିଟା ବାସନ ଅଛି, ତ ତାକୁ ମାଜିଦେଲେ ମୋର ଆଜିର ଡ୍ୟୁଟି କମ୍ପ୍ଲିଟ୍ ହେବ। ଆଞ୍ଜେଲ ଖାଇସାରିଲାଣି, ସିଏ ବି ଶୋଇବା ପାଇଁ ପଳେଇଲାଣି। ପଣ୍ଡାବାବୁ ମୁଁ ଏବେ ଖାଇବୁ। ଆଉ ଖାଇସାରିଲା ପରେ ତାକୁ ଯାଇକି ଫାଷ୍ଟରେ ଶୁଆଇଦେବି, ତାପରେ ଆସିକି ମୁଁ ଆଉ ବାକି ଯାହା ଟିକେ ମାନେ ନାଇଟ୍ ଟାଇମ୍ ରୁଟିନ୍ରେ ନା ଏବେ ଟିକେ ଟିକେ ସବୁ କାମ, ମାନେ ଆଗରୁ ଯଦି ପ୍ରିଭିୟସ୍ ନାଇଟ୍ରେ କିଛିଟା କାମ କରିଦେଲେ ନା ସକାଳୁ ଟିକେ ଭଲ ଇଜି ହେଉଛି କରିବା ପାଇଁ। ଆଉ ଲୁଗାପଟା ବି ଶୁଖି ଯାଇଥିଲା, ତ ସେଇ ସବୁ ଆଣିକି ବେଡ଼୍ରେ ଥୁଆ ହେଇଛି। ତ ଭୋକ ଲାଗୁଥିଲା କହିକି ମୁଁ ସନ୍ଧ୍ୟାବେଳୁ ନା ଟିକେ ମିକ୍ସଚର୍ ଖାଇ ଦେଇଥିଲି। ତ ମିକ୍ସଚର୍ ଖାଇଲା ମାନେ ଜାଣିଛନ୍ତି, ପେଟଟା ପୁରା ଫୁଲିଲା ଫୁଲିଲା ଟାଇପ୍ର ଲାଗୁଛି। ଆଉ ଏଇଠି ମୁଁ ଟିକେ ନେଇଯିବି ଆଉ ପଣ୍ଡାବାବୁଙ୍କ ପାଇଁ ଟିକେ ଥୋଇଦେବି, ସିଏ ଆରାମସେ ଖାଇଦେବେ।
ରୋଷେଇ ଘରଟା ଯଦି କ୍ଲିନ୍ ଆପଣମାନେ ନ ରଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଯଦି ଫ୍ଲାଟ୍ରେ ରହୁଥିବେ ତାହେଲେ କକ୍ରୋଚ, ବହୁତ ସାରା ପୋକ ଜୋକ ସବୁର ମାନେ ହବାର ସମ୍ଭାବନା ଥାଏ। ତ ଏଇଠିକୁ ଆସିଲାଠୁ କକ୍ରୋଚ ମୋର ପାଖାପାଖି ବହୁତ କମିଛି। ତ ସେଥିପାଇଁ ମୁଁ ଟିକେ ବହୁତ କେୟାରଫୁଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ଟ୍ରାଏ କରୁଛି। ଆଉ ଏବେ ଯେହେତୁ ମେଡ଼୍ ଫେଡ଼୍ କିଛି ରଖିନି, ତ ରାତିରେ ବାସନକୁସନ ଟିକେ ଧୋଇ ସାରିଲା ପରେ ଏମିତି କିଚେନ୍ଟା କ୍ଲିନ୍ କରିଦେଲା ମାନେ ମୋତେ ଟିକେ ଶାନ୍ତି ଲାଗୁଛି କି ଚାଲ, କିଚେନ୍ଟା କ୍ଲିନ୍ ହେଇଗଲା, ଆଉ ତା ପରଦିନ ସକାଳଟା ବି ବହୁତ ଭଲ ଆସୁଛି। ତ ଏବେ କିଚେନ୍ଟା କ୍ଲିନ୍ ହେଇଗଲା ଦେଖନ୍ତୁ। ତାପରେ ପାଣି ବୋଟଲଟେ ପୁରା ଭର୍ତ୍ତି କରି ନେଇଯିବି। ଆପଣ ଭାବୁଥିବେ ମୁଁ ଏଇ ବୋଟଲଟା କ'ଣ ୟୁଜ୍ କରୁଛି। ଆକ୍ଚୁଆଲି ଏଇ ବୋଟଲରେ ନା ମାନେ ପୁରା ପାଣିର ଟ୍ରାକ୍ଟା ରହୁଛି। 2 ଲିଟର ମାନେ 2 ଲିଟର ମୁଁ ପାଣି ପିଉଛି। ତ ସେଥିପାଇଁ ମୁଁ ଏଇ ଏମିତିଆ ଗୋଟେ ବୋଟଲ ମାନେ ପିଇବାକୁ ଟ୍ରାଏ କରୁଛି। ବଟ୍ ସେଇ ବୋଟଲଟା ବି ଏବେ ମୋର ହଜିଯାଇଛି। ସେଇଟା କେମିତି କ'ଣ କୁଆଡ଼େ ହଜିଲା କ'ଣ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। ତ
ଏବେ କିଚେନ୍ର ଲାଇଟ୍ ଫାଇଟ୍ ବନ୍ଦ କରିବି, ତାପରେ ଯିବି ଲିଭିଂ ରୁମ୍କୁ। ଲିଭିଂ ରୁମ୍ରେ ଆଞ୍ଜେଲର ଡ୍ରେସ୍ ବି କାଢ଼ିକି ମୁଁ ରଖିଦିଏ। ନେକ୍ସଟ ଡେ ଯାହା ବି ତାର ପିନ୍ଧିବାର ଥିବ, ସେଇ ସବୁ ତାର ଇନର୍ସ ବଗେରା, ତାର ସ୍କୁଲ ଡ୍ରେସ୍ ସବୁ କାଢ଼ିକି ରଖିଦିଏ। ତାପରେ ସୋଫାଟା ଟିକେ ଆରେଞ୍ଜ କରିଦିଏ, ଯାହାଫଳରେ କି ମୋତେ ସକାଳୁ ଉଠିଲା ବେଳକୁ ନା ବହୁତ ଶାନ୍ତି ଲାଗେ। ଆଉ ବାସ୍ ଲିଭିଂ ରୁମ୍ର ଏତିକି ଛୋଟିଆ ଛୋଟିଆ ସବୁ ଚେଞ୍ଜେସ୍ ମୁଁ କରିଛି ଆଜିକାଲି, ଆଉ ମୋତେ ସେଗୁଡ଼ା ବହୁତ ହେଲ୍ପ କରିଛି। ଆପଣମାନେ ବି ଯଦି ଏମିତି ଛୁଆ କିଛି ସ୍କୁଲ ଯାଉଛନ୍ତି କି ହଜବେଣ୍ଡ ଅଫିସ୍ ଯାଉଛନ୍ତି, ତାଙ୍କୁ ଟିଫିନ୍ ଦେବାର ଅଛି, ତ ଘରଟାକୁ ଟିକେ ଟିକେ ରାତିରେ ହିଁ ଟିକେ ଆରେଞ୍ଜ ଯଦି କରିକି ରଖିବେ ନା, ମାନେ ସକାଳୁ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଲାଗେ ଆଉ ଲାଗେ କି ଘରର କିଛି କାମ ନାହିଁ। ଏମିତି ଦେଖୁ ଦେଖୁ ତ ଘରର କାମ ଥାଏ ହିଁ ଥାଏ, ବାକି ଲାଗେ କି ହଁ, ଘରର କିଛି କାମ ନାହିଁ ଆଉ ଆରାମସେ ମୁଁ କାମ ସବୁ କରିପାରିବି। ନିଜର ମନୋବଳଟା ଗୋଟେ ହାଇ ହେଇଯାଏ। ତ ଏଇ ଜିନିଷ ସବୁ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଗୁଡ୍ ନାଇଟ୍, କାଲିକି ମିଶୁଛି ପୁଣି।
ହ୍ୟାଲୋ, ତ ନେକ୍ସଟ ଡେ ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ନେକ୍ସଟ ଡେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଭଲସେ ଆକ୍ଚୁଆଲି ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ଆପଣମାନେ ଜାଣିଛନ୍ତି ବେଳେବେଳେ ବହୁତ ଲୋ ଫିଲ୍ ହୁଏ। ତ କାଲି ମୋର ସେମିତି ଏନର୍ଜି ଟିକେ ଡାଉନ୍ ହେଇଯାଇଥିଲା, ତ ମୁଁ ଭାବିଲି କି ନାଇଁ, ଭଲସେ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଆଜି ଆମର ଇମିଡ଼ିଏଟଲି ପ୍ଲାନ୍ ହେଉଛି, ଆମେମାନେ କାଲି ଗୋଟେ ଜାଗାକୁ ଯାଉଛୁ। ସେଇଟା ମାନେ କୁଆଡ଼େ ଯାଉଛୁ କ'ଣ, ଇମିଡ଼ିଏଟଲି ହିଁ ପ୍ଲାନ୍ ହେଲା। ଏବେ ଯେହେତୁ ଅଗଷ୍ଟ 15 ଆସୁଛି ଆଉ ଆଞ୍ଜେଲର ଟିକେ ଛୁଟି ବି ଅଛି, ପଣ୍ଡା ବାବୁ ବି ଛୁଟି ନେଇଯାଇଛନ୍ତି, ଆଞ୍ଜେଲର ଗୋଟେ ଦିନ ବୋଧେ ସ୍କୁଲ ଛୁଟି ହେବ। ତ ଆମେମାନେ ବାହାରିବୁ ରବିବାର ଦିନ। ଆଉ ଆଜି ଶନିବାର, କାଲି ଶୁକ୍ରବାର ଯେହେତୁ ଥିଲା, ତ ଆପଣମାନଙ୍କ ସହିତ ଟିକେ ଟିକେ ଯାହା ରୁଟିନ୍ ସେୟାର କଲି। ଆଜି ଶନିବାର, ବଟ୍ ଆଜି କିଛି ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ପ୍ୟାକିଂ ବଗେରା କରିବା ପାଇଁ ଯାଉଥିଲି, ତ ବହୁତ ସାରା ଲୁଗାପଟା ଏଇଠି ଦେଖୁଛନ୍ତି ପଡ଼ିଛି। ତ ମୁଁ କ'ଣ କ'ଣ ଏବେ ରିସେଣ୍ଟଲି ବାଇ କରିଥିଲି, ଯେମିତିକି ଏବେ ସେଲ୍ ଚାଲିଥିଲା ଆମାଜନରେ, ତ ସେଇ ଟାଇମ୍ରେ କିଛିଟା ଆମର କପଡ଼ାପତ୍ର ସବୁ ସପିଂ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଦେଖେଇ ଦେଉଛି ପଣ୍ଡା ବାବୁଙ୍କର। ପଣ୍ଡା ବାବୁଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ତୁ ତୋ ପାଇଁ କିଣୁଛୁ, ମୋ ପାଇଁ କିଣୁନୁ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଚାଲ ଏଥରକ ତାଙ୍କ ପାଇଁ ବି ସପିଂ କରିଦେବା। ତ ସିଏ ତାଙ୍କ ପସନ୍ଦରେ ହିଁ ଏଗୁଡ଼ା ମଗେଇଛନ୍ତି। ଆଉ ବାବାଙ୍କ ପାଇଁ, ମାନେ ମୋ ଶ୍ୱଶୁରଙ୍କ ପାଇଁ ବି ସିଆଡ଼ୁ ପଠା ହେଇଛି ଏମିତିଆ ହିଁ। ତ ବାବାଙ୍କୁ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ, ତ ସିଏ ବି ସେଇ ଏମିତିଆ ପଠେଇଛନ୍ତି। ତ ଏଇଟା ଦେଖନ୍ତୁ, ଏମିତିଆ କିଛି ସାର୍ଟଟା, ବହୁତ ବଢ଼ିଆ ସାର୍ଟଟା, ବଟ୍ ଏଇଟା ନା କଟନ୍ ନାହିଁ, ମାନେ ଟିକେ ଆପଣମାନେ ଯେମିତି ଜିମ୍ ୱେର୍, ସ୍ପୋର୍ଟସ୍ ୱେର୍ ଗୁଡ଼ା ଥାଏ ନା, ସେଇ ମେଟେରିଆଲର କ୍ୱାଲିଟି ଗୁଡ଼ା। ଆଉ ଆର ସବୁ ଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ୱିଥ୍ ମାଇ ହୋଲ୍ ଷ୍ଟୋର୍ ବାଲା ଲିଙ୍କ୍। ତ ଆପଣମାନେ ସେ ଲିଙ୍କ୍ରୁ ଯାଇକି ସବୁ ଗୁଡ଼ା ପ୍ରଡକ୍ଟ ଦେଖିପାରିବେ। ବହୁତ ଜଣ ମୋତେ ପଚାରୁଥିଲେ କି ଡ୍ରେସ୍ ଗୁଡ଼ାର ଲିଙ୍କ୍ ଦିଅ, ତ ଆପଣମାନେ ମାଇ ହୋଲ୍ ଷ୍ଟୋର୍ର ଲିଙ୍କ୍କୁ ଯାଇକି ମୋର ପ୍ରୋଫାଇଲରେ ବି ସବୁ ଗୁଡ଼ା ଚେକ୍ କରିପାରିବେ। ଯାହା ବି ମୁଁ ଡ୍ରେସ୍ କିଣେ, ମୁଁ ଆପଣମାନଙ୍କୁ ଦେଇଦିଏ ସେ ସବୁ ଲିଙ୍କ୍। ତ ଏଇଥିରେ ଦେଖନ୍ତୁ, ସାର୍ଟଟା ଏମିତି ଅଛି। ତ ସିଏ ନେଇଛନ୍ତି ସାଇଜ୍ ଏଲ୍, ତ ତାଙ୍କୁ ଏଇଟା ବହୁତ ବଢ଼ିଆ ସେ ଫିଟିଂ ହେଉଛି। ଆଉ ମେ ବି ଏଇ ଟ୍ରିପ୍ରେ ସେ ଏଇଟାକୁ ପିନ୍ଧି ପାରନ୍ତି, କାହିଁକିନା ନୂଆ ନୂଆ ଜିନିଷ ଆସିଲେ ନା ରହି ହୁଏନି, ଜାଣିଛନ୍ତି। ତ ଏଇଟା ହେଉଛି ତାଙ୍କ ସାର୍ଟ ଗୋଟେ। ଆଉ ଗୋଟେ ବି ସେମ୍ ମେଟେରିଆଲର, ବହୁତ ଶସ୍ତା ସାର୍ଟ ଗୁଡ଼ା, ବାକି ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ବି ସେମିତିଆ ସାର୍ଟଟା ଦେଖନ୍ତୁ, ବହୁତ ବଢ଼ିଆ, ମାନେ ବିଚ୍ ଫିଚ୍ରେ ପିନ୍ଧିବା ପାଇଁ ଆଉ ଏମିତି ଭ୍ୟାକେସନ୍ ମୋଡ୍କୁ ଅନ୍ କରିବା ପାଇଁ ଏମିତିଆ ସାର୍ଟ ଗୁଡ଼ା ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଦେଖିବା, ପିନ୍ଧିଲେ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଟା ହେଉଛି ତାଙ୍କ ସାର୍ଟ। ତାପରେ ମୁଁ ନେଇଛି ମୋର କିଛିଟା ଡ୍ରେସ୍, ଯେଉଁଟାକି ମୋତେ ନେବାର ଥିଲା ଆଗରୁ, ଆଡ୍ ଟୁ କାର୍ଟ କରିକି ରଖିଥିଲି। ଆଉ ଜାଣିଛନ୍ତି, ଝିଅମାନଙ୍କର ଯେତେ ଡ୍ରେସ୍ କିଣିଲେ ବି ମନ ଶାନ୍ତି ହୁଏନି। ତ ମୋତେ ଚିକେନକାରୀ କିଛି ଗୋଟେ ନୂଆ ଟ୍ରାଏ କରିବାର ଥିଲା। ତ ଏଇଟା ମୁଁ ନେଇଛି ଗୋଟେ ନେଭି ବ୍ଲୁର ଚିକେନକାରୀ କୁର୍ତ୍ତା। ମୋତେ ଭଲ ଲାଗେ ବ୍ଲୁ କଲର୍। ଆଉ ଏଇଟା କ୍ୟାମେରାରେ ଦେଖିଲା ବେଳକୁ ବ୍ଲୁ ଲାଗୁଛି, ବଟ୍ ରିଅଲରେ ଯଦି ଆପଣମାନେ ହଠାତ୍ରେ ଏଇଟାକୁ ଦେଖିବେ, ତ ପୁରା ଡାର୍କ ବ୍ଲୁଟା। ବାକି ହ୍ୱାଇଟ୍ କଲର୍ରେ ଦେଖନ୍ତୁ ଚିକେନକାରୀ କାମ ହେଇଛି, ବହୁତ ସୁନ୍ଦର ସୁନ୍ଦର କଲର୍ ଆର ଅଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଭାବୁଛି କି ଆର ଆଉ ଗୋଟେ କଲର୍ ବି ନେବି। ବହୁତ ବଢ଼ିଆ ଲାଗିଲା ମୋତେ। ପ୍ରାଇସ୍ ହିସାବରେ ନର୍ମାଲି ଚିକେନକାରୀ କୁର୍ତ୍ତା ଗୁଡ଼ା ନା ବହୁତ ପ୍ରାଇସି ହେଇଥାଏ, ବଟ୍ ଏଇଟା ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଟ୍ରାଏ କରିପାରିବେ। ଆଗ ପଛ ପୁରା ଏମ୍ବ୍ରଏଡରୀ ଅଛି। ତ ଆଉ ଏଇ ପର୍ସନଟା, ଚେଷ୍ଟ ପର୍ସନଟା ବି ବହୁତ ବଢ଼ିଆ ଅଛି। ହାତ ବି ଆପଣମାନଙ୍କୁ 3/4 ସ୍ଲିଭ୍ସ ମିଳିଯିବ। ତ ଏଗେଇନ୍ ମୋତେ ଏଇଟା ବହୁତ ଭଲ ଲାଗିଲା। ତାପରେ ଏଗେଇନ୍ ଆଉ ଗୋଟେ ଚିକେନକାରୀ ନେଇଛି। ଏଇଟା ହେଉଛି ଟପ୍ସ ଟାଇପ୍ର, ମାନେ ସର୍ଟ କୁର୍ତ୍ତି, ଯେଉଁଟାକି ମୁଁ ଜିନ୍ସ ଫିନ୍ସରେ ବି ପିନ୍ଧିପାରିବି, ନାହିଁ ତ ପଟିଆଲା ପ୍ୟାଣ୍ଟ ଗୁଡ଼ା ଯେଉଁ ଅଛି ସେଇଥିରେ ବି ପିନ୍ଧିପାରିବି। ତ ମୋତେ ଏଇଟା ବି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଆର କାମ କେମିତି ହେଇଛି। କଲର୍ଟା ମୁଁ ୱାଇନ୍ କଲର୍ରେ ନେଇଛି, ମାନେ ମେରୁନ୍ ୱାଇନ୍ କଲର୍ଟା। ତ ଏଇଠି ହ୍ୱାଇଟ୍ କଲର୍ରେ ଯେହେତୁ କାମ ହେଇଛି, ଏଇଟା ବହୁତ ପପ୍ ଅପ୍ ହେଉଛି। ଆଉ ପୁରା ବଡି ସାରା ଏମିତିଆ କିଛି କାମ ଅଛି। ତଳ ସାଇଡ଼୍ଟା ଆପଣମାନଙ୍କୁ ଏମିତିଆ ମିଳିଯିବ ୱାର୍କ। ଆଉ
ସାଇଜ୍ ମୁଁ ନେଇଛି ଏଲ୍ ସାଇଜ୍, ମୋତେ ପୁରା ପରଫେକ୍ଟ ହେଉଛି। ମୋତେ ଏଲ୍ ନେଇଛି, ହଁ, ଏଲ୍ ସାଇଜ୍ ନେଇଛି ତ ମୋତେ ପରଫେକ୍ଟ ହେଉଛି। କେତେଟା ନା ଡ୍ରେସ୍ ମୋତେ ଏଲ୍ ହେଇଯାଏ, କେତେଟା ଏକ୍ସେଲ୍ ହୁଏ, ତ ଏଇଟା ବି ଏଲ୍। ମାନେ ଯାହା ଆପଣମାନଙ୍କର ବଡି ସାଇଜ୍, ସେଇ ହିସାବରେ ଆପଣମାନେ ନେବେ, ଆଉ କିଛି ମାନେ ଭାବିବା ଦରକାର ନାହିଁ। ତାପରେ ଆଉ ଗୋଟେ ନେଇଛି ମୁଁ ଗୋଟେ ସାଲୱାର ସୁଟ୍। ଯେହେତୁ ମୋତେ ଚୁନି ବାଲା ସାଲୱାର ଗୁଡ଼ା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଏଇଟା ନେଇଛି। ଏଇଟାର ରିଭ୍ୟୁ ବହୁତ ବଢ଼ିଆ ଥିଲା। ଗୋଟେ ମାନେ ସାଇଡ୍ ଲେୟାର ଟାଇପ୍ର ଟପ୍ସଟା, ଆଉ ଏଥିରେ ବହୁତ ବଢ଼ିଆ ଘେର ଅଛି। ତ ଏଇଟା ହେଉଛି, ଏଇଟା ପିନ୍ଧିଥିବାର ବି ଆପଣମାନେ ବହୁତ ଜଣଙ୍କୁ ଦେଖିଥିବେ। ତ ଏଇଟା ହେଉଛି ସେ କୁର୍ତ୍ତି। ହାତଟା କିଛି ଏମିତିଆ ଅଛି, ନେକ୍ଟା କିଛି ଏମିତିଆ ଅଛି, ପୁରା କଟନର। ଆଉ ମୋତେ ପ୍ରାଇସ୍ ବି ବହୁତ ବଢ଼ିଆ ମିଳିଲା। ଏଇ ଟାଇପ୍ର କୁର୍ତ୍ତା ଗୁଡ଼ା ନା ମନ୍ଦିର ଫନ୍ଦିର ଗଲେ, ନହେଲେ ମୁଁ ଯେବେ ଓଡ଼ିଶା ଯାଏ ନା, ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସେଥିରେ ସାଲୱାର ପିନ୍ଧେ ନା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାଲୱାର ଟ୍ରାଏ କରିବା ପାଇଁ ବହୁତ ଇଚ୍ଛା ହୁଏ। ତ ସେଇ ଟାଇମ୍ରେ ମୋତେ ଏଇଟା ବହୁତ ହେଲ୍ପ କରିବ। ଦେଖିବା, ଏବେ ଯଦି ଟ୍ରିପ୍ରେ ଏଇଟା ମୁଁ ପିନ୍ଧିପାରିବି, ତାହେଲେ ନେଇକି ଯିବି। ତା ସହିତ ଆପଣମାନଙ୍କୁ ପ୍ଲାଜୋ ମିଳିଯାଉଛି। ପ୍ଲାଜୋଟା ହ୍ୱାଇଟ୍ ଆଉ ତା ସହିତ ବ୍ଲୁ କଲର୍ର ପ୍ଲାଜୋ ମିଳୁଛି। ଆଉ ଏଇଟାକୁ ଟିକେ ଆପଣମାନେ ଉପରକୁ କରିକି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ପ୍ଲାଜୋ, ଆଉ ତାପରେ ଆଗେନ୍ ଏଇଟା ହେଉଛି ଚୁନି। ତ ଚୁନିଟା ବି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ମୋତେ। ତ ଆପଣମାନଙ୍କୁ ସବୁଗୁଡ଼ା ଡ୍ରେସ୍ ଦେଖେଇଦେଲି, କେଉଁଟା ବଢ଼ିଆ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। କାଲି ତ ଆମେମାନେ ବାହାରୁଛୁ, କୁଆଡ଼େ ବାହାରୁଛୁ, କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ, bye bye, take care and stay happy. Jay Jagannath.